ଭଳିକି ଭଳି ଫୁଲରେ ସଜେଇ ହୋଇଛି ପରିବେଶ। ଦେଶୀ ଓ ବିଦେଶୀ ଫୁଲର ସମ୍ଭାର ଦେଖି ଆତ୍ମବିଭୋର ହେଉଛନ୍ତି ପର୍ଯ୍ୟଟକ। କିଏ ସେଲ୍ଫି ନେଉଛି ତ କିଏ ଫୁଲକୁ ଦେଖି ଭାବପ୍ରବଣ ହେଉଛି। ପରିବେଶ ସୁରକ୍ଷା ସାଙ୍ଗକୁ ଗଛ ପ୍ରତି ଆକୃଷ୍ଟ ହେବାକୁ ଦିଆଯାଉଛି ସଚେତନତାର ବାର୍ତ୍ତା। ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଏବଂ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଏକାମ୍ର କାନନ ପାର୍କରେ ଆୟୋଜିତ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ପାଇଁ ଏପରି ପରିବେଶ ଦେଖିବାକୁ ମିଳିଛି। ଗୋଲାପ, ଡାଲିଆ, ସେବତୀ ଫୁଲଠାରୁ ଆରମ୍ଭ କରି ଗେଣ୍ଡୁ, ଜିନିଆ, ଆଷ୍ଟର, କାଲେଣ୍ଡୁଲା, ଲିଲିୟମ, ଗ୍ଲାଡିଓଲି, ଆନ୍ଥୁରିୟମ, ସାଲଭିଆ ଭଳି ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲର ଅପୂର୍ବ ସମ୍ଭାର ଲୋକଙ୍କ ମନ ମୋହୁଛି। ଏକା ସାଙ୍ଗରେ ଦେଖିବାକୁ ମିଳୁଛି 200ରୁ ଅଧିକ କିସମର ଦେଶୀ ବିଦେଶୀ ଫୁଲ।
এই ପୁଷ୍ପ ପ୍ରଦର୍ଶନୀ ଗୋଟେ ଖୁବ୍ ସୁନ୍ଦର ଆୟୋଜନ ହେଇଛି। ବିଭିନ୍ନ ପ୍ରକାରର ବିଭିନ୍ନ ଭେରାଇଟିର ଫୁଲ ସବୁ ଆସିଛି। ବହୁତ ଲୋକ ଆସିଛନ୍ତି ଏନ୍ଜୟ କରିବାକୁ। ଆମେ ଦେଖିନଥିବା ଅନେକ ପ୍ରକାର ଫୁଲ ମଧ୍ୟ ଏଇଠିକି ଆସିଛି। ଖୁବ୍ ସୁନ୍ଦର ଲାଗୁଛି।
ଏବେ 3 ଦିନ ପାଇଁ ତ 9, 10, 11 ପାଇଁ ପୁଷ୍ପ ପ୍ରଦର୍ଶନୀ ହେଇଛି ଆମର ଭୁବନେଶ୍ୱରରେ, ଯେଉଁଟାକି ସବୁ ବର୍ଷ ପ୍ରଥମ, ସେକେଣ୍ଡ ସଟରଡେ ଆଉ ସଣ୍ଡେରେ ହୁଏ। ଏ ବର୍ଷ 3 ଦିନ ପାଇଁ କରିଛନ୍ତି। ବହୁତ ଭଲ ବ୍ୟବସ୍ଥା ଅଛି ଏଥର, ଆରେଞ୍ଜମେଣ୍ଟ ବି ବହୁତ ସୁନ୍ଦର ଅଛି। ବହୁତ ଲୋକ ବର୍ତ୍ତମାନ ଆସିଲେଣି। ଆଜି ଯେହେତୁ ସେକେଣ୍ଡ ସଟରଡେ ଅଛି, ଗହଳି ବି ବଢ଼ିବାରେ ଲାଗିଛି ଧୀରେ ଧୀରେ। ଆଉ ସମସ୍ତଙ୍କର ବହୁତ ଭଲ ବିଜନେସ୍ ହେଉଛି ବୋଲି ମୋର ଆଶା।
କେବଳ ସେତିକି ନୁହେଁ, ଚଳିତ ବର୍ଷ ଓଡ଼ିଆ ସଂସ୍କୃତି ପରମ୍ପରାର ଝଲକ ମଧ୍ୟ ଦେଖିବାକୁ ମିଳିଛି। ସ୍ୱାଗତ ତୋରଣଠାରୁ ଆରମ୍ଭ କରି ଏକାମ୍ର ପାର୍କ ସାରା ବିଭିନ୍ନ ପ୍ରକାରର ମନୋରମ ଫ୍ଲୋରାଲ କଳାକୃତି ଲୋକଙ୍କୁ ବେଶ୍ ଆକର୍ଷିତ କରିଛି। ଫୁଲରେ ଅପରେସନ ସିନ୍ଦୁର, ପୁରୀ ଜଗନ୍ନାଥ ମନ୍ଦିର, ଗ୍ରୀନ୍ ସିଟି ଭୁବନେଶ୍ୱର ପ୍ରତିଛବି, ଏକ ପେଡ଼ ମା କେ ନାମ ଭଳି ବାର୍ତ୍ତା ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକୃଷ୍ଟ କରୁଛି। ପୁଷ୍ପ ପ୍ରଦର୍ଶନୀକୁ ଶୁକ୍ରବାର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଭୁବନେଶ୍ୱର ସାଂସଦ ମଧ୍ୟ ପ୍ରଦର୍ଶନୀ ବୁଲି ଦେଖିଛନ୍ତି।
3 ଦିନ ଅଛି ଆମର, 9, 10, 11 ଅଛି। 3 ଦିନ ଭିତରେ ଏବେ କୌଣସି ବଡ଼ ଓଡ଼ିଶାର ବଡ଼ ମହୋତ୍ସବ ତ ନାହିଁ। ଏଇଟା ଆମର ଆଜିକୁ 37 ବର୍ଷ ଧରିକି ଚାଲି ଆସିଛି। ତ ଯେଉଁ ଆମର 3 ଦିନ ହିଁ ସଫିସିଏଣ୍ଟ। ଗତ ଥର ଯେଉଁ ଆମର ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଯେଉଁ ଥିଲା ବୋଲିକି ଆମେ ବଢ଼େଇ ଦେଇଥିଲୁ। ଆଉ ବର୍ତ୍ତମାନ ଏଇଟା 3 ଦିନ ପାଇଁ ହିଁ ଅଛି। ଏଥିରେ ଆମର ବିଭିନ୍ନ ପ୍ରକାର ବିଭିନ୍ନ ଅଞ୍ଚଳ ରିସର୍ଚ୍ଚ ପର୍ସନ୍ ମାନେ ଆସିବେ, ଆଉ ବିଭିନ୍ନ ଫୁଲ ଚାଷର ଚାଷୀମାନେ ମଧ୍ୟ ଆସନ୍ତି।
ଚଳିତ ବର୍ଷ ପ୍ରଦର୍ଶନୀରେ 50ଟି ଗାର୍ଡେନ୍ ଷ୍ଟଲ୍ ସାଙ୍ଗକୁ 40ଟି ନର୍ସରୀ ଷ୍ଟଲ୍ ରହିଛି। ସକାଳ 8:30ରୁ ସନ୍ଧ୍ୟା 8:30 ପର୍ଯ୍ୟନ୍ତ ଦର୍ଶକମାନେ ମାଗଣାରେ ପ୍ରଦର୍ଶନୀ ବୁଲିପାରିବେ।